ଆଜି ଜାମପାଲି ନଦୀ ନିକଟସ୍ଥ ପଡ଼ିଆଠାରେ ଜାମପାଲି, କୁଟନିଆ, ହାତୀପଡ଼ା, ଘୋଗର ଗଙ୍ଗାଘାଟି 550 କୁଣୁଆ ସମାଜ ମହିଳା ସମାବେଶ ରାଜଗାଙ୍ଗପୁର ପୂର୍ବତନ ବ୍ଲକ ସଭାପତି ତଥା ବିଜେଡ଼ିର ବରିଷ୍ଠ ନେତା ଶ୍ରୀ ବସନ୍ତ ଟପ୍ପୋଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ରାଜଗାଙ୍ଗପୁର ବିଧାୟକ ତଥା ବିଜେଡ଼ିର ରାଜ୍ୟ ଉପସଭାପତି ଶ୍ରୀ ମଙ୍ଗଳା କିଷାନ ଯୋଗଦାନ କରି ସଭା କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇ ଜାମପାଲିଠାରେ କିଷାନ ସମାଜ ଗଙ୍ଗାଘାଟି ଗୃହ ଫିତା କାଟି ଉଦ୍ଘାଟନ କରିଥିଲେ। ଚାରୋଟି ଗଙ୍ଗାଘାଟି କିଷାନ ସମାଜ ପକ୍ଷରୁ ନାଚ ଗୀତ ତାଳେ ତାଳେ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗଙ୍ଗାଘାଟି କିଷାନ ସମାଜର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଉପସ୍ଥିତ ସମସ୍ତ ଅତିଥି, ମାନ୍ୟଗଣ୍ୟ ବ୍ୟକ୍ତି ତଥା ଜନସାଧାରଣଙ୍କୁ ବିସ୍ତୃତ ଭାବରେ ଅବଗତ କରାଯାଇ ପ୍ରତିକାର ନିମନ୍ତେ ଯଥାଶୀଘ୍ର ପଦକ୍ଷେପ ନିମନ୍ତେ ନିବେଦନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କୁଣୁଆ ସମାଜର ଶ୍ରୀ ମୋହନଲାଲ କିଷାନ, ଜିଲ୍ଲା ସଭାପତି ଜଗନ୍ନାଥ ଲାକ୍ରା, ବରିଷ୍ଠ ବିଜେଡ଼ି ନେତା ବିକ୍ରମ ଟପ୍ପୋ, ରାମଚନ୍ଦ୍ର କୁଜୁର, ସୁକାନ୍ତି ଟପ୍ପୋ, ରୋଜଲିନା ଲାକ୍ରା, ଫୁଲମଣି ମିଞ୍ଜ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଶୀଲା ଟପ୍ପୋ, ଜ୍ୟୋତି କୁଜୁର, ରାଜଗାଙ୍ଗପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସବିନା ମିଞ୍ଜଙ୍କ ସହ ଚାରୋଟି ଗଙ୍ଗାଘାଟି ସଭାପତି, ସଦସ୍ୟ ଓ ଶହ ଶହ ଗ୍ରାମବାସୀ, ସ୍ଥାନୀୟ ନାଗରିକଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଜାମପାଲିରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଆଉ ନିମା ଜାମପାଲି ବିଭିନ୍ନ ନିମା ସଂଗଠନ ଗଠନ କାମା ଇ ବାବଦ ନେ ବାର ବାର ତେଙ୍ଗାଲ ଦାମ ଯେ ନମାଇ ହୁଲାହୁଲି ମେନାଲ ଯେ ଜମା ଡେହି ଗୁଡିନୁ ଆହରେସ୍କେ ମାନେ ଏସେନ କାମ ନୃତ୍ୟ।
ବନାକର କାଲା ବନାକର ବରା।